ଜମ୍ମୁ କାଶ୍ମୀରର ରଜୌରୀରେ ଆତଙ୍କବାଦୀଙ୍କ ଆକ୍ରମଣରେ 4 ଯବାନ ଶହୀଦ ହୋଇଛନ୍ତି। ଏବେ ବି ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଆହୁରି 3 ଯବାନ। ଗୁରୁବାର ଅପରାହ୍ନ 4ଟାରେ ସେନାର ଦୁଇଟି ଗାଡ଼ି ଉପରେ ଅତର୍କିତ ଆକ୍ରମଣ କରିଥିଲେ ଆତଙ୍କୀ। ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହୋଇଥିଲା। ଏପରିକି ଉଭୟ ପକ୍ଷ ଭିତରେ ହାତାହାତି ଲଢ଼େଇ ହୋଇଥିବା ବି ସୂଚନା ଆସୁଛି। ଘଟଣାସ୍ଥଳରେ ଦୁଇ ଯବାନଙ୍କ କ୍ଷତବିକ୍ଷତ ମୃତଦେହ ମିଳିଥିଲା। ଆତଙ୍କବାଦୀମାନେ ଯବାନଙ୍କୁ ହତ୍ୟା କରିବା ପରେ ସେମାନଙ୍କ ଅସ୍ତ୍ରଶସ୍ତ୍ର ବି ଲୁଟି ନେଇଛନ୍ତି। ଘଟଣାରେ ଡାକ୍ତରଖାନାରେ ଗତକାଲି 2 ଜଣ ଯବାନ ଶହୀଦ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ଯାଇଛି। ଏବେ ବି ଗୁରୁତର ଅବସ୍ଥାରେ ଏକାଧିକ ଯବାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜମ୍ମୁ କାଶ୍ମୀର ରଜୌରୀ ଥାନା ମଣ୍ଡି ସୁରନକୋଟ ରୋଡ ଡେରାକି ଗଲିଠାରେ ଘଟଣା ଘଟିଛି। ଏବେ ସେଠାରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ହୋଇଛି। ସେପଟେ କଂଗ୍ରେସ ଏହି ଘଟଣାରେ କେନ୍ଦ୍ର ସରକାରଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ 4 ଯବାନ ଶହୀଦ ହୋଇଥିବା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶୋକ ସନ୍ତପ୍ତ ପରିବାରକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସୋସିଆଲ ମିଡିଆରେ ପୋଷ୍ଟ କରି ରାହୁଲ କହିଛନ୍ତି, ଶହୀଦଙ୍କ ବଳିଦାନକୁ ଦେଶ ସର୍ବଦା ମନେ ରଖିବ। ସେଭଳି ଆହତ ଯବାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସଂସଦରେ ବିରୋଧୀ ଦଳର ସାଂସଦଙ୍କୁ ନିଲମ୍ବନ ଘଟଣାକୁ ବିରୋଧ। ଏହାର ପ୍ରତିବାଦରେ ଇଣ୍ଡିଆ ମେଣ୍ଟର ସଦସ୍ୟ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି। ଗଣତନ୍ତ୍ର ବଞ୍ଚାଅ ବ୍ୟାନର ଏବଂ ପ୍ଲାକାର୍ଡ ଧରି ବିରୋଧୀ ସାଂସଦମାନେ ପ୍ରତିବାଦ କରିଛନ୍ତି। ଡିସେମ୍ବର 13ରେ ସଂସଦରେ ସୁରକ୍ଷା ତ୍ରୁଟି ନେଇ ବିବାଦ ଉପରେ ବିତର୍କ କରିବାକୁ ଦାବି କରୁଥିବା 146 ଜଣ ସାଂସଦଙ୍କୁ ସଂସଦର ଉଭୟ ଗୃହରେ ନିଲମ୍ବନ କରାଯାଇଛି। ସାଂସଦଙ୍କ ଗଣ ନିଲମ୍ବନ ଘଟଣାକୁ ଗଣତନ୍ତ୍ରର ହତ୍ୟା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସଂସଦକୁ ବିରୋଧୀ ମୁକ୍ତ କରିବାକୁ ପ୍ରୟାସ କରାଯାଉଛି, ଯାହାଦ୍ୱାରା କୌଣସି ବାଧାରେ ବିଲ୍ ପାସ୍ ହୋଇପାରିବ ବୋଲି କହିଛନ୍ତି ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟ। ଉତ୍ତର ଭାରତରେ ଜାରି ରହିଛି ଶୀତ ଲହରୀ। ଦିଲ୍ଲୀ, ଏନ୍ସିଆର୍ ସମେତ ବିଭିନ୍ନ ରାଜ୍ୟରେ ଦ୍ରୁତ ଭାବରେ ତାପମାତ୍ରା ହ୍ରାସ ପାଇବା ସହିତ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ରାଜଧାନୀ ଦିଲ୍ଲୀରେ ତାପମାତ୍ରା କମିଥିବା ବେଳେ ବାୟୁ ପ୍ରଦୂଷଣ ସାମାନ୍ୟ କମ୍ ହୋଇଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ଶ୍ରୀନଗରରେ ବି ଭୀଷଣ ଶୀତ ହେଉଛି, ଯାହାଫଳରେ କି ଡାଲ ହ୍ରଦରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶୀତର ମଜା ଉଠାଇବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଗ୍ରାହକଙ୍କ ପାଇଁ ଖୁସି ଖବର। କମିଲା ଏଲ୍ପିଜି ଗ୍ୟାସ୍ ଦର। ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 40 ଟଙ୍କା ହ୍ରାସ କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଗ୍ରାହକମାନେ ଏହାର ଲାଭ ପାଇପାରିବେ। ନୂତନ ମୂଲ୍ୟ ଆଜି ଅର୍ଥାତ୍ ଡିସେମ୍ବର 22 ତାରିଖରୁ କାର୍ଯ୍ୟକାରୀ ହୋଇଛି। ବର୍ଷାରେ ଦକ୍ଷିଣ ତାମିଲନାଡୁର କିଛି ଜିଲ୍ଲା ଅଧିକାଂଶ ଅଞ୍ଚଳ ଏବେ ବି ପାଣି ଘେରରେ ରହିଥିବାରୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଏବେ ବି କିଛି ସ୍ଥାନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 100 ବର୍ଷରେ ଏମିତି ବନ୍ୟା ଦେଖିବାକୁ ମିଳିଛି ବୋଲି କହିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଏଥର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଗତ କିଛି ବର୍ଷ ହେବ ଫ୍ରାନ୍ସ ଓ ଭାରତ ମଧ୍ୟରେ କୂଟନୈତିକ ସମ୍ପର୍କ ସୁଦୃଢ଼ ହୋଇଛି। ତେଣୁ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ମ୍ୟାକ୍ରନ୍ଙ୍କୁ ନିମନ୍ତ୍ରଣ କରିବା ହେଉଛି ନୂଆଦିଲ୍ଲୀ ଓ ପ୍ୟାରିସର ସମ୍ପର୍କକୁ ଆହୁରି ନିବିଡ଼ କରିବା। ନିର୍ବାଚନ ସମୟରେ ବିଭ୍ରାନ୍ତିକର ସୋସିଆଲ ମିଡିଆ ପୋଷ୍ଟ ଉପରେ ରୋକ ଲଗାଇବାକୁ ଭାରତୀୟ ନିର୍ବାଚନ କମିଶନଙ୍କ ଯୋଜନା। ଆଗକୁ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟ ପାଇଁ ଉତ୍ତରଦାୟୀ ରହିବେ ସମ୍ପୃକ୍ତ ରାଜନୈତିକ ଦଳ ଓ ତାଙ୍କ ନେତା। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନିୟମରେ ସଂଶୋଧନ ପରେ ଏହାକୁ କଡ଼ାକଡ଼ି କରିବାକୁ ଯୋଜନା କରୁଛନ୍ତି ଭାରତୀୟ ନିର୍ବାଚନ କମିଶନ। ପୂର୍ବରୁ ଇସିଆଇ ବିଜେପି ଓ ଆପ୍କୁ ଏନେଇ ନୋଟିସ୍ ଜାରି କରିଥିଲେ ବି ଏହା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଜନପ୍ରତିନିଧି ଆଇନରେ ଥିବା ତ୍ରୁଟିକୁ ଦୂର କରିବାକୁ କମିଶନ ଚାହୁଁଥିବା ସ୍ପଷ୍ଟ କରାଯାଇଛି। ବିଚାରର ମୁକ୍ତ ବିତର୍କକୁ ନିୟନ୍ତ୍ରଣ ନ କରି ମାମଲାରେ ଶୃଙ୍ଖଳା ଆଉ ସଂଯମ ସୁନିଶ୍ଚିତ କରିବାରେ ଭାରତୀୟ ନିର୍ବାଚନ କମିଶନ ବିଶ୍ୱାସ କରନ୍ତି। ଆଗକୁ ଏସବୁ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ କାମ କରାଯାଉଥିବା ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।